ଦୁଇଟା ଲୋକ ଧରା ପଡ଼ିଛନ୍ତି ସିମ ବକ୍ସ ରାକେଟରେ।
କୋଉଠା ପିଲା ଏମାନେ? କୋଉଠା ପିଲା?
କେରଳର ପିଲା କିଛି 2 ଜଣ ଧରା ପଡ଼ିଛନ୍ତି।
କଣ ମାନେ କେମିତି ଏଠି କରୁଥିଲେ?
ଇଣ୍ଟରନ୍ୟାସନାଲ କଲ୍କୁ ବାଇପାସ୍ କରୁଛନ୍ତି ସିମ ବକ୍ସ ୟୁଜ୍ କରିକି, ମାନେ ଲିଗାଲ ରୁଟ୍କୁ ବାଇପାସ୍ କରିକି ଇଲିଗାଲି କଲ୍ ରୁଟ୍ କରିକି ଆସୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ଲସ୍ ହେଉଛି, ନ୍ୟାସନାଲ ସିକ୍ୟୁରିଟିକୁ ଥ୍ରେଟ୍ ରହୁଛି।
ସାଇବର ଠକେଇ କରୁଥିଲେ କି?
ନାଇଁ, ନ୍ୟାସନାଲ ସିକ୍ୟୁରିଟିକୁ ଥ୍ରେଟ୍ ରହୁଛି, ଗଭର୍ଣ୍ଣମେଣ୍ଟ ଏକ୍ସଚେକରକୁ ଲସ୍ ରହୁଛି।
ଆଉ କଣ ୟାଙ୍କ ବିରୁଦ୍ଧରେ ମିଳିଛି ତଥ୍ୟ?
ନା, ଏବେ ତ ତଥ୍ୟ ଏତିକି, ସେମାନେ କଲ୍ ବାଇପାସ୍ କରୁଛନ୍ତି, କେମିତି ସେମାନେ ୟୁଜ୍ କରୁଛନ୍ତି, ଆପ୍ ୟୁଜ୍ କରି କରୁଛନ୍ତି, ସେଇ ଉପରେ ଇନଭେଷ୍ଟିଗେସନ୍ ଚାଲିଛି।
ଏ ଯୋଉ ଦେଖାଉଛି କଣ କଣ ସବୁ ଏ ଘରୁ ଜିନିଷ ଜବତ ହେଇଛି?
ସିମ ବକ୍ସ ଜବତ ହେଇଛି, ଲ୍ୟାପଟପ୍ ଗୋଟେ ୟୁଜ୍ ହେଇଛି ସର୍ଭର ହିସାବରେ ଜବତ ହେଇଛି, ଆଉ କିଛି ସିମ୍ ଜବତ ହେଇଛି ଯେଉଁଟାକୁ ୟୁଜ୍ କରିକି ସେମାନେ ତାଙ୍କର ରାକେଟ୍ ଚଲେଇଥିଲେ, ଇଲିଗାଲ ରାକେଟ୍। ନାଇଁ, ସେ ଅକ୍ଟୋବରରୁ ଚଲେଇଛନ୍ତି ବୋଲି ସେ ଯାହା କହିବା କଥା, ଇନିସିଆଲି ଯାହା ଇଣ୍ଟରୋଗେସନ୍ ଜଣାପଡ଼ିଛି ଅକ୍ଟୋବରରୁ କରୁଛନ୍ତି ବୋଲି।
କେତେ ଜଣ ଥିଲେ ଏ ଘରେ?
2 ଜଣ ହିଁ ଅଛନ୍ତି, କେରଳର ଦୁଇଟା ପିଲା, ଆଉ ଫର୍ଦର କିଛି କେହି ଜଣାପଡ଼ୁନାହାନ୍ତି କିଏ ଅଛନ୍ତି ତାଙ୍କ ଲିଙ୍କରେ, କିଛି ଜଣାପଡ଼ୁନି।
ବା ଏମାନେ ପ୍ରତି ମାସରେ ଆସୁଥିଲେ ନା ପୁରା ରହିକି
ଆସନ୍ତି ସେମିତି ମଝିରେ ମଝିରେ ଆସିକି ତାଙ୍କର ସେଟଅପ୍ କରିକି ଯାଆନ୍ତି, ସିମ୍ ଆଣିକି ପୁଣି ଇଏ କରିକି।
ଏମାନେ ଆଉ କୋଉଠି କୋଉଠି ସେଟଅପ୍ କରିଛନ୍ତି କିଛି ଜଣାପଡ଼ିଛି?
ନାଇଁ, ଏବେ ତ ଏଇଠି ହିଁ ସେଟଅପ୍ କରୁଛନ୍ତି ବୋଲି ଯାହା ଜଣାପଡ଼ୁଛି।
କେତେ ସିମ୍ ଏଠୁ ଜବତ କରାହେଇଛି?
ନାଇଁ, ଶତାଧିକ ସିମ୍, 100+ ଅଛି ସିମ୍। କାଲି ହିଁ ଆକ୍ଟିଭେଟ୍ କରିକି 90 ସିମ୍ସ ଆଣିଥିଲା ଆସାମରୁ, ସବୁ ଲଗେଇକି ରଖିଥିଲା।
ଏ ସିମ୍ ସାର୍ ସଫ୍ଟୱେୟାର କୋଉଠୁ ଆସୁଥିଲା ଏବଂ ଯୋଉ ରହିଛି ପ୍ରୋଗ୍ରାମିଂ କୋଉଠି ହଉଥିଲା?
ନାଇଁ, ହାର୍ଡ଼ୱେର୍ ଗୁଡ଼ା ଚାଇନିଜ୍ ହାର୍ଡ଼ୱେର୍ ଅଛି ଆଉ ସଫ୍ଟୱେର୍ ବାଂଲାଦେଶୀ ସଫ୍ଟୱେର୍ ଅଛି ବୋଲି ଯାହା ଏପର୍ଯ୍ୟନ୍ତ ଜଣାପଡ଼ୁଛି।
ଚାଇନାରୁ ସଫ୍ଟୱେୟାର, ବାଂଲାଦେଶରୁ, ଚାଇନାରୁ ହାର୍ଡୱେୟାର ଆଉ ବାଂଲାଦେଶରୁ ସଫ୍ଟୱେୟାର।
ନାଇଁ, ଚାଇନାର ହାର୍ଡ଼ୱେର୍ଟା, ସଫ୍ଟୱେର୍ଟା ବାଂଲାଦେଶ ଅଛି ବୋଲି ଯାହା।
ଏମାନେ ସାର୍ କ'ଣ ଏହା ଦ୍ୱାରା କ'ଣ କରୁଥିଲେ?
ସେମାନେ ଇଣ୍ଟରନ୍ୟାସନାଲ୍ କଲ୍ଟାକୁ ବାଇପାସ୍ କରୁଛନ୍ତି। ଲିଗାଲି ଯେଉଁଟା ଇଣ୍ଟରନ୍ୟାସନାଲ୍ କଲ୍ଟା ରୁଟ୍ ହେଇକି ଯିବା କଥା ଫରେନ୍କୁ, ଆମର ଗୋଟେ କଲ୍ଟା ସେମାନେ ବାଇପାସ୍ କରିକି ଇଲିଗାଲି ସେଇଟା ଆଣିଲେ ଆମର ଗଭର୍ଣ୍ଣମେଣ୍ଟର ଯେତିକି ଏକ୍ସଚେକରକୁ ରେଭିନ୍ୟୁ ଯିବା କଥା ସେ ରେଭିନ୍ୟୁ ଲସ୍ ହେଉଛି, ପ୍ଲସ୍ ଇଲିଗାଲି କଲ୍ଟା ଆସିଲେ ଆମେ ଡିଟେକ୍ଟ କରିପାରୁନୁ, ନ୍ୟାସନାଲ୍ ସିକ୍ୟୁରିଟିକୁ ବି ଥ୍ରେଟ୍ ରହୁଛି ଆମର।
ତାହେଲେ ଏମାନେ ଏ ପୂର୍ବରୁ ମଧ୍ୟ ଆପଣଙ୍କର ଯୋଉ ଲକ୍ଷ୍ମୀ ସାଗର ଅଞ୍ଚଳରେ ଧରା ପଡ଼ିଥିଲେ କିଛି ତାରି ଲିଙ୍କରେ ଏମାନଙ୍କୁ ଧରା ହେଇଛି।
ନା, ସେଇଟା ଥାଇପାରନ୍ତି, କହିହେବନି। ସେ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ଚାଲୁ ରହିବ। ସେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଯେ ସେମାନେ ଇଣ୍ଟର କନେକ୍ଟେଡ଼ ଅଛନ୍ତି କି ନାହିଁ।
ମାନେ ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିବ?
ସେମାନେ ବିଟେକ୍ ଡ୍ରପ୍ ଆଉଟ୍ ବୋଲି କହୁଛନ୍ତି, ବିଟେକ୍ ଡ୍ରପ୍ ଆଉଟ୍ ଛାଡ଼ି ଦେଇଛନ୍ତି ବିଟେକ୍ କରିକି ସାର୍
ବିଦେଶ ଯାଇଛନ୍ତି, ଗୋଟେ ପାସପୋର୍ଟ ମିଳିଛି, ବିଦେଶ ମଧ୍ୟ ଯାଇଛନ୍ତି, କୋଉ କୋଉ କଣ୍ଟ୍ରି ଯାଇଛନ୍ତି କିଛି
ଯାଇଥିବେ, ସେଇଟା ଦେଖିବେ। ନାଇଁ, ସେମିତି କିଛି ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ, ଜଣାପଡ଼ୁନି।
ତଦନ୍ତ ପରେ ସବୁ ସ୍ପଷ୍ଟ।
ହଁ, ଇନଭେଷ୍ଟିଗେସନ୍ ଚାଲିଛି, ସେ କୁଆଡ଼େ କ'ଣ ହେଇଛି ଇନଭେଷ୍ଟିଗେସନ୍ ଫର୍ଦର ଜଣାପଡ଼ିଯିବ।